Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେଲାଣି ସକାଳ 7ଟା ହେଲାଣି। ଆଜି ଝାଡ଼ୁ ମାରିଲା ବେଳେ ଲେଟ୍ ହେଇଗଲା। ସକାଳୁ ଉଠିଲୁ ବି ଲେଟ୍ରେ, କାହିଁକିନା କାଲି ରାତିରେ ଗେଲୁ ହସ୍ପିଟାଲ ଯାଇଥିଲା, ତା ଦେହ ଟିକେ ଭଲ ନଥିଲା। ତ ଆସିଲା ବେଳେ 11:40 ଏମିତି ହେଲାଣି। ତ ଲେଟ୍ରେ ଆଜି ଉଠିଛୁ ସବୁ। ଆଉ ମୋ ଗେଲୁର ଦେହ ବହୁତ ଖରାପ ଅଛି। ତା ଦେହରେ ଜ୍ୱର ବି ଟିକେ ଅଛି ଆଉ ଦେହର ବି ଭଲ ନାହିଁ। ତାର ମାନେ ଗାଲ ଆଉ ବେକକୁ ଧରିକି ଏମିତି ଫୁଲିକି ଟିକେ ଇଏ ହେଇଛି, ସେ ଖାଇପାରୁନି କିଛି। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ତାକୁ କେକ୍ ଟିକେ ଖୁଆଉଛି। ମେଡ଼ିସିନ ଆଣିଛି, ତ ସେଇଟା ଖାଇବ ସିଏ। ଦେହରେ ଜ୍ୱର ବି ଅଛି, ତ ମେଡ଼ିସିନ ତ ଖାଇବା ନିହାତି ଦରକାର। କିନ୍ତୁ ଗେଲୁ ହାତରେ କିଛି ବି ଖାଉନି, କହୁଛି ମୁଁ ଖାଇପାରିବିନି, ମୋ ତଣ୍ଟି ପେନ୍ ହଉ। ତ ବାଧ୍ୟ କରି ମୁଁ ତାକୁ କ'ଣ ଟିକେ ଖୁଆଇଦେଲି କେକ୍ ଟିକେ। ତାପରେ ମେଡ଼ିସିନ ଖୁଆଇଲା ପରେ ବି ତଣ୍ଟି ପେନ୍ ହେଉଛି କହୁଥିଲା, ବେକ ବି ଉପରକୁ ଟେକି ପାରୁନଥିଲା। ବହୁତ କଷ୍ଟରେ ତାକୁ ମେଡ଼ିସିନ ଖୁଆଇଲି। ତାପରେ ଆସିଲି ପୂଜା କରିବା ପାଇଁ। ଆଜି ପୂଜା କଲାବେଳେ ବି ଲେଟ୍ ହେଲାଣି, ଏବେ 10ଟା ହେଲାଣି। ଆଉ ରାତିରେ ବି ମୁଁ ଖାଇନଥିଲି, ମୋତେ ଜୋର ଭୋକ ହେଲାଣି। ସେଥିପାଇଁ ପୂଜା ସାରିକି ମୁଁ ଜଲ୍ଦି ଚାଲି ଆସିଲି ରୋଷେଇ କରିବା ପାଇଁ। ହଜବେଣ୍ଡଙ୍କ ପାଇଁ ଭାତ, ଡାଲି, ଜହ୍ନି ସନ୍ତୁଳା ବନେଇଲି। ମୋ ପାଇଁ ମଲ୍ଟିଗ୍ରେନ୍ ଅଟା ଚକଟିକି ରଖିଥିଲି, ସେଇଟା ମୋ ପାଇଁ ମୁଁ ରୁଟି ବନେଇଦେଲି। ମୋ ପାଇଁ ମୁଁ 3ଟା ରୁଟି ବନେଇଦେଲି, ମୋ ପାଇଁ ସେତିକି କାଫି। ତ ବନେଇ ସାରିଲା ପରେ ଖାଇବା ବସିବା ପାଇଁ ବସୁଥିଲି। ହଜବେଣ୍ଡଙ୍କ ଥାଳିରେ ହିଁ ମୁଁ ଖାଇବା ପାଇଁ ବାଢ଼ି ଦେଇଥିଲି। ସେ ଖାଇକି ଉଠିଲା ପରେ ମୁଁ ବାଢ଼ିଥିଲି। ତାପରେ ମୋର ହଠାତ୍ ମନେ ପଡ଼ିଲା, ମୁଁ କାଉ ପାଇଁ ଫାଷ୍ଟ ରୁଟି ରଖିଥାଏ, ତ ସେଇଟା ମୁଁ ମନେ ପଡ଼ିଲା, ତ ସେଥିପାଇଁ ସେଇଟା ଫାଷ୍ଟ କାଉକୁ ଦେବା ପାଇଁ ଗଲି। ରାତିରେ ଯେତେବେଳେ ମୁଁ ରୁଟି କରିଥିବି, କାଉ ପାଇଁ ବାହାର କରିକି ରଖିଦେବି, ତାପରେ ସକାଳେ କଲେ ବି ସେମିତି ରଖିଥାଏ। କିନ୍ତୁ ରାତିର ରୁଟିଟା ସକାଳୁ ମୁଁ ଦେଇ ଦେଇଥାଏ। ତ ଆଜି ତ ଏବେ ସକାଳେ ବନେଇଛି, ସେଥିପାଇଁ ମନେ ନଥିଲା, ଖାଇ ବସି ପଡ଼ିଥିଲି, ଭୋକ ଲାଗୁଥିଲା ବୋଲି। ତାପରେ ଦେଲା ପରେ କାଉମାନେ ଆସିଲେ, ବହୁତ ଖୁସି ଲାଗିଲା। ଗେଲୁ ଶୋଇଛି ସେପଟେ। ସେ ସକାଳୁ କେକ୍ ଟିକେ ଖାଇକି ମେଡ଼ିସିନ ଖାଇକି ଶୋଇଛି, ଏବେ ପର୍ଯ୍ୟନ୍ତ ଉଠିନି। ତ ସେଥିପାଇଁ ମୁଁ ମୋର ଜଲ୍ଦି କାମ ସାରି ଦେଇକି ତାପରେ ମୁଁ ଗେଲୁକୁ ଉଠେଇବି, ତାକୁ ପୁଣି ଥରେ କ'ଣ ଟିକେ ଖୁଆଇବି। ତ ମୋର ଖିଆପିଆ ସାରିକି ବାସନ ଧୁଆଧୁଇ ସବୁ ଏସବୁ ସରିଲା ବେଳକୁ 11:30 ହେଇଗଲାଣି। ତାପରେ କିଚେନକୁ ପଳେଇ ଆସିଲି ଖରାବେଳ ପାଇଁ ରୋଷେଇ କରିବା ପାଇଁ। ତ ଆଜି ଖରାବେଳରେ ଆଜି ପଖାଳ ଭାତ, ଟମାଟୋ ଭଜା, ବାଇଗଣ ଭଜା, ଆଳୁ ଭଜା ଆଉ ଏମିତି ସବୁ ବନେଇଥିଲି। ତ ସେଇଟା ଖାଇକି ଟିକେ ଶାନ୍ତି ଲାଗିଲା। ବହୁତ ଦିନ ପରେ ଆଜି ପଖାଳ ଭାତ ଟିକେ ଖାଇଲି। ଆଉ ମୋ ଗେଲୁର ତ ତଣ୍ଟି ପେନ୍ ହେଲା, ସେ କ'ଣ ଟିକେ ଅଳ୍ପ ଟିକେ ଖାଇଲା, ସେ ଖାଇଲାନି, ଉଠି ପଡ଼ିଲା। ସେ ଆଜି ସକାଳ 8:30ରେ ଶୋଇଲା ଯେ ସେ ଉଠିଲା ଫ୍ରେଣ୍ଡସ୍, ଏବେ 2ଟାରେ ଉଠିଲା। ତାକୁ କ'ଣ ଲାଗୁଥିଲା କେଜାଣି, ଏତେ ସମୟ ଶୋଇଲା। ସେ କେବେ ଏମିତି ଶୋଇବାର ନାହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଏତେ ସମୟ ଶୋଇବାର। କିନ୍ତୁ ସେ ଜମାରୁ ବି ଛୁଆଇଁ ଦେଉନି ଯେ ଚାଲି ବି ପାରୁନି, ମାନେ ଜ୍ୱର ବି ଅଛି, ଦୁର୍ବଳ ଲାଗୁଛି, ସେ ଚାଲି ବି ପାରୁନି, କହୁଛି ମୋ ଗୋଡ଼ କାଟୁଛି। କ'ଣ କରିବି ଫ୍ରେଣ୍ଡସ୍, ଛୋଟ ପିଲାକୁ ଏତେ ବହୁତ କଷ୍ଟ ହେଇଯାଉଛି। କ'ଣ କରିବି ଫ୍ରେଣ୍ଡସ୍, ବହୁତ କଷ୍ଟ ଲାଗୁଛି ଦେଖିଲେ ଏତେ ଛୋଟ ଛୁଆର ଏମିତି ପେନ୍ ହେବାଟା। ସେ ଜମାରୁ ବି ପାଣି ଟିକେ ବି ପିଇ ପାରୁନି ଫ୍ରେଣ୍ଡସ୍। ତ ମେଡ଼ିସିନ ଖାଇଲାଣି କାଲିଠୁ, କିନ୍ତୁ ଜମା ବି ଚେଞ୍ଜ ହେଉନି, ପୁଣି ଆହୁରି ଅଧିକ ଫୁଲୁଛି। ଟିକେ କ'ଣ କମିଥିଲେ ସିନା ଭଲ ଲାଗିଥାନ୍ତା, ଜମାରୁ ଭଲ ହେଉନି। ତ ବାଧ୍ୟ ହେଇକି ସେଥିପାଇଁ ସେ ପୁଣି ଥରେ ହଜବେଣ୍ଡକୁ ଧରିକି ଗଲେ ହସ୍ପିଟାଲକୁ। ଆଉ ହସ୍ପିଟାଲରୁ ଆସିଲା ପରେ ଗେଲୁ ବସିଛି ଏଠି ମେଡ଼ିସିନ ଖାଇବା ପାଇଁ। ତାର ଯାହା ହେଇଯାଉ, କିନ୍ତୁ ମେଡ଼ିସିନ ଖାଇବାଟା ତାକୁ ଖୁସି। ସେ କେବେ ମନା କରେନି ମୁଁ ମେଡ଼ିସିନ ଖାଇବିନି ବୋଲି। ଟିକେ କ'ଣ ହେଲେ ସେ କହିବ ଯେ ମୁଁ ମେଡ଼ିକାଲ ଯିବି, ଡକ୍ଟର ପାଖକୁ ଯିବି। ସେ କ'ଣ ଟିକେ ଝୁଣ୍ଟିକି ପଡ଼ିଗଲେ ଡକ୍ଟର ପାଖକୁ ଯିବି, ଯାହା ବି ହେଲେ ସେ କହିବ। ତ ମେଡ଼ିସିନ ଖାଇବାରେ ସେ କେବେ ବି ମୁଁ ଅବହେଳା କରେନି କି ଜିଦ୍ କରେନି ମୁଁ ଖାଇବିନି ବୋଲି। ତ ତାର ମେଡ଼ିସିନ ଆଣିଥିଲି, ସବୁ କ'ଣ ଟିକେ ଦେଖିଲି, ଚେକ୍ କଲି। ତାପରେ ପୁଣି ଥରେ ଆଉ ଥରେ ତାକୁ କେକ୍ ଟିକେ ଦେଲି ଖାଇବା ପାଇଁ, ତ ସେ ଖାଇଲାନି। ତ ଚକୋପାଇ ଗୋଟେ ଖାଇଲା। ଆଉ ମୋ ପୁଅର ଦେହରେ ଏବେ ବହୁତ ଜ୍ୱର ଅଛି ଫ୍ରେଣ୍ଡସ୍। ଜ୍ୱର ପାଇଁ ବି ମେଡ଼ିସିନ ଦେଇଛନ୍ତି ଡକ୍ଟର। ତ ସେଇଟା ମୁଁ ଏବେ ତାକୁ ଚକୋପାଇ ଖାଇସାରିଲା ପରେ ଜ୍ୱର ମେଡ଼ିସିନଟା ତାକୁ ଏବେ ମୁଁ ଖୁଆଇବା ପାଇଁ ବାହାର କରିଥିଲି। ସେ ମାତ୍ର ମୋତେ 3 ଥର କହିଲାଣି, ମାମା ମୋତେ ଜଲ୍ଦି ମେଡ଼ିସିନ ଦେଉନ, ମୋର ଜ୍ୱର ଭଲ ହେବ। ସେ କେଉଁଟା ଖାଇବନି ସିନା, ମେଡ଼ିସିନ ଖାଇବାରେ ସେ ପୁରା ଖୁସି। ତ ଫାଷ୍ଟ ଜ୍ୱର ମେଡ଼ିସିନଟା ଦେଇଦେଲି, ତାପରେ ପୁଣି ଥରେ ଆଉ ଗୋଟେ ଆଣ୍ଟିବାୟୋଟିକ୍ ଗୋଟେ ଦେଇଥିଲେ, ସେଇଟା ବି ତାକୁ ଖାଇବା ପାଇଁ ଦେଇଦେବି। ମେଡ଼ିସିନ ଖାଇସାରିଲା ପରେ ORS packet ଆଣିଥିଲେ, ସେଇଟା କାହିଁକି ନା ଗେଲୁ ଦୁର୍ବଳ ଲାଗୁଛି କହୁଥିଲା, ତ ସେଇଟା ହଜବେଣ୍ଡ କହିଥିଲେ, ତ ସେଥିପାଇଁ ଡକ୍ଟର ORS packet 3ଟା ଦେଇଛନ୍ତି। ତ ସେଇଟା ମୁଁ ତାକୁ ଏବେ ମିକ୍ସ କରିକି ଦେବି। ଯେତେବେଳେ କହିଲି, ସେ ଭାବିଲା ଏଇଟା କ'ଣ ଗୋଟେ ପଣା, ମାନେ ମିଠା ଲାଗିବ ସେ ଭାବୁଥିଲା। କିନ୍ତୁ ଯେତେବେଳେ ପିଇଦେଲା ଗୋଟେ ଥର, ସେ କହିଲା ମୁଁ ଆଉ ପିଇବିନି। ମୁଁ ତାକୁ ପିଇକି ବି ଦେଖେଇଲି ଯେ ନାଇଁ ଟେଷ୍ଟ ଲାଗୁଛି, ପିଇ ବୋଲି କହିଲା ବି, ତଥାପି ସେ ପିଇଲାନି ଜବରଦସ୍ତ କଲା ପରେ ବି। ତାପରେ ଗେଲୁ କହିଲା ଯେ ଶୋଇବି ମାମା, ମୋର ବେକ କାଟୁଛି। ତ ତାକୁ ପୁଣି ଥରେ ଶୁଆଇବା ପାଇଁ ପଳେଇ ଆସିଲି। ଆଜି ସକାଳେ ବି ବହୁତ ଶୋଇଥିଲା, 5-6 ଘଣ୍ଟା ଆଜି ସକାଳେ ଶୋଇଥିଲା। ତାକୁ କ'ଣ ଲାଗୁଛି କେଜାଣି, ଦୁର୍ବଳ ଲାଗୁଛି ବୋଧେ କି କ'ଣ ଲାଗୁଛି କି ମେଡ଼ିସିନ ପାୱାରରେ ଏମିତି ତାକୁ ଲାଗୁଛି କ'ଣ, ସେ ଖାଲି ଶୋଉଛି ଆଜି। ତ ଏବେ ବି ତାକୁ ଯେତେବେଳେ ମୁଁ ଶୁଆଇଲି, ମାମା ମୋ ପାଖରେ ଶୁଅ, ତ ସେଥିପାଇଁ ମୁଁ ତା ପାଖରେ ଟିକେ ଶୋଇକି ଉଠିଲା ପରେ ତାକୁ ଟିକେ ବୁଝାବୁଝି କଲା ପରେ ସେ ବହୁତ କଷ୍ଟରେ ଶୋଇଲା। ଯେହେତୁ ଧୂପ ଦେବା ଟାଇମ୍ ହେଲାଣି, ତାପରେ ମୁଁ ପଳେଇ ଆସିଲି ଧୂପ ଦେବା ପାଇଁ।
ଧୂପ ଦେଲା ପରେ ମୁଁ ପଳେଇ ଆସିଲି ପୁରାଣ ପଢ଼ିବା ପାଇଁ। ଗେଲୁ ଏପର୍ଯ୍ୟନ୍ତ ଶୋଇଛି। ସେ ଶୋଇଲାଣି, ସନ୍ଧ୍ୟା 5ଟାରୁ ଶୋଇଲାଣି ଯେ ଆହୁରି ଉଠିନି ସେ। ଏବେ ହେଲାଣି ଟାଇମ୍ 6:30 ହେଲାଣି, ସେ ଏବେ ପର୍ଯ୍ୟନ୍ତ ଉଠିନି। ତ ହଜବେଣ୍ଡ ଆସିଲେ ଯେତେବେଳେ, ସେ ପ୍ଲାଷ୍ଟର ଧରି ଗୋଟେ ଆଣିଛନ୍ତି, ଏଟାକୁ ପାଟୁ କୁହାଯାଏ। ତ ସେଇଟା ମୁଁ ଆଣିଲି ତାର ଗାଲରେ ଲଗାଇବା ପାଇଁ। ଯେହେତୁ ସେ ଶୋଇଛି, ମୁଁ ତାକୁ ଲଗାଉଛି, କାହିଁକିନା ସେ ଚେତା ଥିଲାବେଳେ ଜମା ଦେଖେଇ ନଥାନ୍ତା ଏଇଟା ଲଗାଇବା ପାଇଁ। ତାର ବହୁତ ଜୋରରେ ପେନ୍ ହେଉଥିଲା, ସେଥିପାଇଁ ସେ ଶୋଇଛି, ମୁଁ ତାକୁ ଏଇଟା ବହୁତ କଷ୍ଟରେ ତାର ମୁଁ ଏଇଟା ଲଗେଇଛି। ଛୁଆଇଁ ଦେଉନଥିଲା, ମୋ ହାତ ଖାଲି ଟାଣୁଥିଲା, ସେ ଛୁଆଇଁ ଦେଉନଥିଲା। ଗାଲ ବି ଯେମିତି ଫୁଲିଛି ନା, ଛୁଇଁବା ପାଇଁ ବି ଡର ଲାଗୁଛି ଫ୍ରେଣ୍ଡସ୍, କାଳେ ତାକୁ ପେନ୍ ହେଉଥିବ କି କ'ଣ ହେଉଥିବ, ସେଥିପାଇଁ ଛୁଇଁବା ପାଇଁ ବି ଡର ଲାଗୁଛି। ଦେଖନ୍ତୁ, ସେ ଶୋଇଛି ଆଉ ଗାଲ ବି ବହୁତ ଜୋରରେ ଫୁଲି ଯାଇଛି। ତ ସେ ଶୋଇଛି ଯେହେତୁ, ମୁଁ ଯିବି ମୋର ରୋଷେଇ କାମଟା ବି ସାରିଦେବି। ଉଠିଲା ପରେ ସେ ପୁଣି ଥରେ ଆଉ ଥରେ କହିବ ମୋର ପେନ୍ ହେଉଛି ବୋଲିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗେଲୁ ଶୋଇକି ଉଠିଲା ପରେ ତାର ଅବସ୍ଥା ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ବି ଜ୍ୱର ଅଛି ଦେହରେ ଆଉ ଦୁଇ ସାଇଡ଼୍ ପାଟୁ ଲଗା ହେଇଛି, ଗାଲ ମୁହଁ ଜୋର ଫୁଲିକି ଅଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ପ୍ଲିଜ୍ ଭଗବାନଙ୍କ ପାଖରେ ମୋ ଗେଲୁ ପାଇଁ ଟିକେ ପ୍ରେ କରନ୍ତୁ, ତାର ଦେହ କେମିତି ଜଲ୍ଦି ଭଲ ହେଇଯାଉ, ସେ ପୁଣି ଥରେ ସ୍କୁଲ ଯିବା ଆରମ୍ଭ କରିଯାଉ। ସେ 2 ଦିନ ହେଲା ସ୍କୁଲ ବି ଯାଇନି। ଘରେ ବି କହୁଛି, ମାମା, ମୁଁ ସ୍କୁଲ ଯିବି ବୋଲି କହିଥାଉଛି। ଏତେ ଦେହ ଖରାପ ହେଇକି ମଧ୍ୟ ସେ ସ୍କୁଲ ଯିବା କଥା ଭୁଲୁନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ। ଆଉ ଆପଣଙ୍କୁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।